Hello dear students, welcome to my YouTube channel Dev Education. ପିଲାମାନେ, ପ୍ରତିଦିନ ରାତି 9ଟାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରତିଦିନ ରାତି 9ଟାରେ ଆମର ପ୍ରିପାରେସନ୍ ଜାରି ରହିଛି। କେବଳ ହିନ୍ଦୀ ଏବଂ ସାଂସ୍କ୍ରିଟକୁ ଛାଡ଼ିଦେଲେ ଅନ୍ୟ ସବୁ ବହିର ଯେଉଁ ସବୁ ବିଷୟ ଗୁଡ଼ିକ ସମେଟିଭ୍ ଆସେସମେଣ୍ଟ 1ରେ ଆସିବ, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରତିଦିନ ରାତି 9ଟାରେ ପ୍ରାକ୍ଟିସ୍ କରୁଛନ୍ତି। ଯଦି ସେଇ ବିଷୟର ସବୁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଆନ୍ତୁ। ସେଠାରେ ଲିଙ୍କରେ କ୍ଲିକ୍ କରି ସମସ୍ତ ବିଷୟର ଯେଉଁ ଇମ୍ପୋର୍ଟାଣ୍ଟ MCQ ଅଛି, ତାହାକୁ ଆପଣମାନେ ଦେଖିପାରିବେ ଏବଂ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ବର୍ତ୍ତମାନ ଜୀବବିଜ୍ଞାନ ବହିର ପ୍ରଥମ ଫାର୍ଷ୍ଟ ଚାପ୍ଟର ଯାହାକି ଥିଲା କ'ଣ? ପୋଷଣ। ହେଲା କି? ପୋଷଣ ବିଷୟର ଯଦି MCQ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇ ଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଚ୍ଛା, ଯଦି ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କ'ଣ ମିଳିବ? ଅପକମିଂ ଭିଡ଼ିଓର କିଛି ଇନଫର୍ମେସନ୍ ମିଳିବ, କେତେବେଳେ କ୍ଲାସ୍ ହେବ। ତା ସହିତ ପ୍ରତି କ୍ଲାସ୍ର ଯେଉଁ କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରୁଛନ୍ତି, ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖିବେ, ପ୍ରତିଦିନ ରାତି 9ଟା ବେଳେ ଆମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ହେଉଛି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଶ୍ୱସନର ପ୍ରଥମ ପ୍ରଶ୍ନ। ପ୍ରଶ୍ନ କ'ଣ ଅଛି? ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅର୍ଥ ପିଲାମାନେ, ଯେଉଁ ଖାଦ୍ୟର ଜାରଣ ଘଟୁଛି, ହେଲା କି, ସେଥିରୁ ସବୁ କ'ଣ ମିଳେ? ଶକ୍ତି ମିଳେ। ତା ସହିତ ଆପଣମାନଙ୍କର କାର୍ବନ ଡାଇଅକ୍ସାଇଡ଼ CO2 ଏବଂ କ'ଣ ମିଳେ? ଜଳ ମିଳେ, H2O। Option କ'ଣ ଅଛି ପିଲାମାନେ? O2, CO2, H2, N2। ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ବି ଅପସନ୍, CO2। କ'ଣ? ବି ଅପସନ୍, CO2 ମିଳେ। ହେଲା କି? ମନେ ରଖିବେ ପିଲାମାନେ, ଖାଦ୍ୟର ଜାରଣ ଘଟି କ'ଣ ମିଳେ? ଶକ୍ତି, ଅଙ୍ଗାରକାମ୍ଳ ଏବଂ ଜଳ, H2O ମିଳିଥାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 2 ନମ୍ବର। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? ଅପସନ୍ କ'ଣ ଅଛି ପିଲାମାନେ? ଗ୍ଲୁକୋଜ୍, ଲାକ୍ଟୋଜ୍, ମାଲ୍ଟୋଜ୍, ସୁକ୍ରୋଜ୍। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଗ୍ଲୁକୋଜ୍ ହିଁ ହେବ। ହେଲା କି? ଏ କୋଷୀୟ ଶ୍ୱସନର ମୁଖ୍ୟ ଉପାଦାନ ହେଉଛି ଗ୍ଲୁକୋଜ୍। ହେଲା କି? ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? କ'ଣ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? ଅପସନ୍ 1, 2, 3, 4। ମନେ ରଖିବେ ପିଲାମାନେ, କୋଷୀୟ ଶ୍ୱସନ ସାଧାରଣତଃ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ ଟାଇପ୍ କରନ୍ତୁ, ହେଲା କି, ଯାହାଫଳରେ କି ବହୁତ ଜଲ୍ଦି ଆପଣମାନଙ୍କର ମନେ ରହିଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ସରି, 4 ନମ୍ବର ଦେଖନ୍ତୁ। କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର, ଇ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍। ହେଲା କି? ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଗ୍ଲାଇକୋଲିସିସ୍ ହେଇଯିବ, ଯେ ଜୀବକୋଷରେ ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସମ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର, ଇ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍। ହେଲା କି? ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ସାଇଟ୍ରିକ୍ ଅମ୍ଳଚକ୍ର। ଏଇଟା ସଠିକ୍ ଉତ୍ତର ହେଇଯିବ ଯେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଏଇ ସାଇଟ୍ରିକ୍ ଅମ୍ଳଚକ୍ର ସମ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖନ୍ତୁ। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ଅପସନ୍ କ'ଣ ଅଛି? କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର, ଇ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍।
ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଇ ପରିବହନ ସଂସ୍ଥା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ଯେ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 7 ନମ୍ବର ଦେଖନ୍ତୁ, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? କ'ଣ କହିଲା? ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, 6C glucose ଦୁଇଟି 3C ଶର୍କରାରେ ପରିଣତ ହୁଏ, ପ୍ରତ୍ୟେକ 3C ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ, ATP ଓ NADH2 ଉତ୍ପନ୍ନ ହୁଏ, CO2 ଓ ଶକ୍ତି ନିର୍ଗତ ହୁଏ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, 6C glucose ଦୁଇଟି 3C ଶର୍କରାରେ ପରିଣତ ହୁଏ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯାହାକି ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନ ଅଟେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 8 ନମ୍ବର, ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ? ସେଇ ସେମ୍ ଅପସନ୍, 6C glucose ଦୁଇଟି 3C ଶର୍କରାରେ ପରିଣତ ହୁଏ, ପ୍ରତ୍ୟେକ 3C ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ, ATP NADH2 ଉତ୍ପନ୍ନ ହୁଏ, CO2 ଓ ଶକ୍ତି ନିର୍ଗତ ହୁଏ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ପ୍ରତ୍ୟେକ 3C ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ମନେ ରଖିବେ ପିଲାମାନେ, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନ ହେଉଛି କ'ଣ? 6C glucose ଦୁଇଟି 3C ଶର୍କରାରେ ପରିଣତ ହୁଏ ଏବଂ ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନ କ'ଣ? ପ୍ରତ୍ୟେକ 3C ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 9 ନମ୍ବର, ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ କ'ଣ? କ'ଣ କହିଲା? ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ କ'ଣ? ଅପସନ୍ କ'ଣ ଅଛି ପିଲାମାନେ? ସାଇଟ୍ରିକ୍ ଅମ୍ଳ କିଣ୍ୱନ, ଲାକ୍ଟିକ୍ ଅମ୍ଳ କିଣ୍ୱନ, ପାଇରୁଭିକ୍ ଅମ୍ଳ କିଣ୍ୱନ, ସୁରାସାର କିଣ୍ୱନ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ସୁରାସାର କିଣ୍ୱନ ହେଇଯିବ, ଯେ ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ ହେଉଛି ସୁରାସାର କିଣ୍ୱନ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? କ'ଣ କହିଲା? ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ପ୍ରୋକାରିଓଟିକ୍ ସେଲ୍, ପେଶୀକୋଷ, ୟୁକାରିଓଟିକ୍ ସେଲ୍, ସ୍ନାୟୁକୋଷ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ପେଶୀକୋଷ ସଠିକ୍ ଉତ୍ତର ହେଇଯିବ, ଯେ ଲାକ୍ଟିକ୍ ଅମ୍ଳ କିଣ୍ୱନ ପେଶୀକୋଷରେ ସମ୍ପାଦିତ ହୁଏ। ମନେ ରହୁଛି କି ନାହିଁ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 11 ନମ୍ବର ଦେଖନ୍ତୁ, ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ କ'ଣ ଅଛି? NADH2 ସଂଶ୍ଳେଷିତ ହୋଇଥାଏ, ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ, OAA ର ପୁନରୁତ୍ପାଦନ ହୁଏ, ହେଲା କି, ଏବଂ NADH2, FADH2 ଓ ATP ସୃଷ୍ଟି ହୁଏ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, କ'ଣ? NADH2 ସଂଶ୍ଳେଷିତ ହୁଏ, ଯାହାକି ସାଇଟ୍ରିକ୍ ଅମ୍ଳର ପ୍ରଥମ ପର୍ଯ୍ୟାୟ, ଯାହାକି ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାଇଟ୍ରିକ୍ ଅମ୍ଳ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟ କ'ଣ? ଅପସନ୍ କ'ଣ ଅଛି? NADH2 ସଂଶ୍ଳେଷିତ ହୋଇଥାଏ, ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ, OAA ର ପୁନରୁତ୍ପାଦନ ହୁଏ, NADH2, FADH2, ATP ସୃଷ୍ଟି ହୁଏ। ମନେ ରଖିବେ ପିଲାମାନେ, ସାଇଟ୍ରିକ୍ ଅମ୍ଳର ଦ୍ୱିତୀୟ ପର୍ଯ୍ୟାୟଟା ହେଉଛି ବି ଅପସନ୍, ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ପିଲାମାନେ ଦେଖନ୍ତୁ ଏଇ ଦୁଇଟି ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟ ହେଉଛି ପିଲାମାନେ କ'ଣ ଆପଣମାନଙ୍କର NADH2 ସଂଶ୍ଳେଷିତ ହୋଇଥାଏ, ଏଇଟା ପ୍ରଥମ ପର୍ଯ୍ୟାୟ, ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟ। ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ପ୍ରଥମ ପର୍ଯ୍ୟାୟ ହେଉଛି NADH2 ସଂଶ୍ଳେଷିତ ହୋଇଥାଏ, ତାପରେ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 13 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ କେଉଁ ମସିହାରେ ଆବିଷ୍କାର କରିଥିଲେ? ଅପସନ୍ କ'ଣ ଅଛି? 1951, 1953, 1955, 1952। ଜଲ୍ଦି ଜଲ୍ଦି ପିଲାମାନେ, କେଉଁଟା ସଠିକ୍ ଉତ୍ତର ହେବ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 1953 ହେଇଯିବ, ଯେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ 1953 ମସିହାରେ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କୋଷୀୟ ଶ୍ୱସନ ପାଇଁ କେଉଁଭଳି ସରଳ ଶର୍କରା କ୍ରିୟାଧାର ଆବଶ୍ୟକ? କାହା ପାଇଁ? କୋଷୀୟ ଶ୍ୱସନ ପାଇଁ। ଅପସନ୍ କ'ଣ ଅଛି? ଗ୍ଲୁକୋଜ୍, ଷ୍ଟାର୍ଚ, ଲିପିଡ୍, ଏମିନୋ ଅମ୍ଳ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଗ୍ଲୁକୋଜ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 15 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା O2 ଗ୍ରହଣ କରେ? କ'ଣ କହିଲା ପ୍ରଶ୍ନ? ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅର୍ଥାତ୍ ବାୟୁରେ ଥିବା O2 ଗ୍ରହଣ କରେ? ଅପସନ୍ କ'ଣ ଅଛି ପିଲାମାନେ? ପାତନ, ପରିସ୍ରବଣ, ଜାରଣ, ବିସରଣ। କେଉଁ ପ୍ରକ୍ରିୟା ପିଲାମାନେ? ଡି ଅପସନ୍ ବିସରଣ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରେ ଯେଉଁ ବାୟୁ ଅଛି, ସେ ବାୟୁରୁ O2 କ'ଣ କରେ? ଗ୍ରହଣ କରେ। ଏଇଟା ପିଲାମାନେ ପତ୍ରରେ ଥିବା ସ୍ତୋମ ଦ୍ୱାରା ଏଇଟା ହୋଇଥାଏ, ହେଲା କି? ସ୍ତୋମ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପିଲାମାନେ, ବହୁତ ସହଜ ପ୍ରଶ୍ନ, ଜାଣିଥିବ। ନିଶ୍ୱାସ, ଶ୍ୱାସକ୍ରିୟା, ପ୍ରଶ୍ୱାସ, ଶ୍ୱସନ। ବାୟୁ ପ୍ରବେଶକୁ କ'ଣ କୁହନ୍ତି? ପ୍ରଶ୍ୱାସ ବୋଲି କହନ୍ତି କି ନାହିଁ? କିନ୍ତୁ ଆମେ ଓଲଟା, ଆମେ କହନ୍ତି ନିଶ୍ୱାସ ନେଉ ପ୍ରଶ୍ୱାସ ଛାଡ଼ୁ। ନା ପିଲାମାନେ, ସେଇଟା ଭୁଲ ଉତ୍ତର। ଆମେ ଯେଉଁଟା ଗ୍ରହଣ କରନ୍ତି, ଯେଉଁଟା ନିଅନ୍ତି, ହେଲା, ସେଇଟା ହେଉଛି ପ୍ରଶ୍ୱାସ। ଯେଉଁଟା ଛାଡ଼ନ୍ତି ସେଇଟା ହେଉଛି ନିଶ୍ୱାସ। କିନ୍ତୁ ଆମେ ସାଧାରଣତଃ କ'ଣ କୁହନ୍ତି? ଆମେ ନିଶ୍ୱାସ ନେଉ, ପ୍ରଶ୍ୱାସ ଛାଡ଼ୁ। ସେଇଟା ପିଲାମାନେ ଭୁଲ। ଆମେ ଗୋଟେ ଅଭ୍ୟାସରେ ପଡ଼ିଗଲେ ତ ସେଥିପାଇଁ ଆମେ କହିଦେଉ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ଯେ ଫୁସଫୁସରୁ ବାୟୁକୁ ଯେଉଁ ପ୍ରସ୍ଥାନ ଛାଡ଼ି ଦିଅନ୍ତି, ହେଲା, ସେଇଟା ପିଲାମାନେ କ'ଣ? ନିଶ୍ୱାସ, ନାଇଁ କି? ନିଶ୍ୱାସ ମନେ ରଖିବେ। ଆସିଲା ବାୟୁ ଫୁସଫୁସ ମଧ୍ୟକୁ ଗଲା, ସେଇଟା କ'ଣ? ପ୍ରଶ୍ୱାସ, ହେଲା କି? ଏବଂ ଆମେ ଯେଉଁଟା ଛାଡ଼ିଦେଲେ ସେଇଟା ହେଉଛି ନିଶ୍ୱାସ। କିନ୍ତୁ ସାଧାରଣତଃ ପିଲାମାନେ ଆମେ କହିଦିଅନ୍ତି କ'ଣ? ନିଶ୍ୱାସ ନେଉ, ପ୍ରଶ୍ୱାସ ଛାଡ଼ୁ। ଏଇଟା ଟିକେ ଭୁଲ ଉତ୍ତର, ଆମେ ଗୋଟେ ଅଭ୍ୟାସରେ ପଡ଼ିଗଲେଣି, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? କ'ଣ କହିଲା? ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? କ'ଣ ଅପସନ୍ କ'ଣ ଅଛି? ଏରିଥ୍ରୋସାଇଟ୍, ଇଓସିନୋଫିଲ୍, ଲିମ୍ଫୋସାଇଟ୍, ହିମୋଗ୍ଲୋବିନ୍। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ହିମୋଗ୍ଲୋବିନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ରକ୍ତରେ ଏ ହିମୋଗ୍ଲୋବିନ୍ ଯୋଗୁଁ ତାହା ଅମ୍ଳଜାନ ଗ୍ରହଣ କରିପାରେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କହନ୍ତି? ଅପସନ୍ କ'ଣ ଅଛି? ପୋଷଣ, ଶୋଷଣ, ରେଚନ, ନିଷ୍କାସନ। ପିଲାମାନେ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀଟା, ପ୍ରକ୍ରିୟାଟା ହେଉଛି କ'ଣ? ଶୋଷଣ, ହେଲା କି? ଖାଦ୍ୟରୁ ଶକ୍ତି ନିର୍ଗତ ହେବାକୁ ଶୋଷଣ ବୋଲି କହନ୍ତି। ଏଇଟା ପିଲାମାନେ ଆପଣମାନଙ୍କର ଅମ୍ଳଜାନର ଉପସ୍ଥିତିରେ ହୁଏ। କେତେକ କ୍ଷେତ୍ରରେ ଅମ୍ଳଜାନର ଉପସ୍ଥିତିରେ ହୁଏ, କେତେକ ଜୀବ ଅଛନ୍ତି ତାଙ୍କର ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ଯାହାକି ଇଷ୍ଟ ଭଳି ଏକକୋଷୀ ପ୍ରାଣୀମାନଙ୍କର। ଆଉ କେତେକ କ୍ଷେତ୍ରରେ ଅମ୍ଳଜାନର ଅଭାବର ହୁଏ। ଯେତେବେଳେ ମନୁଷ୍ୟମାନେ ଅଧିକ ଶାରୀରିକ ପରିଶ୍ରମ କରନ୍ତି, ସେତେବେଳେ ଅମ୍ଳଜାନ ଅଭାବରେ କୋଷୀୟ ଶୋଷଣ ହୋଇଥାଏ, ଯାହାକି ମାଂସପେଶୀରେ ହୋଇଥାଏ। ସେଥିପାଇଁ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୁଏ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? ହେଲା କି? ଅପସନ୍ କ'ଣ ଅଛି ପିଲାମାନେ? 1, 2, 3, 6। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 3 ହେଇଯିବ, ଯେ ପାଇରୁଭେଟ୍ ଅଣୁଟା ହେଉଛି 3 କାର୍ବନ ବିଶିଷ୍ଟ। ମନେ ରହୁଛି ଟି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 21 ନମ୍ବର ଦେଖନ୍ତୁ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ? ଅପସନ୍ କ'ଣ ଅଛି ପିଲାମାନେ? 2, 3, 4, 6। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଏ ଅପସନ୍ଟି ଠିକ୍ ହେଇଯିବ, ଯେ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ବିଘଟନ ଘଟି 2ଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ, ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 22 ନମ୍ବର। 22 ନମ୍ବର ପିଲାମାନେ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆଚ୍ଛା, ଦେଖନ୍ତୁ କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଗ୍ଲାଇକୋଲିସିସ୍ କେଉଁଠାରେ ସଂଘଟିତ ହୁଏ? ମାଇଟୋକଣ୍ଡ୍ରିଆ, ଇଷ୍ଟ, ନେଷ୍ଟି, କୋଷ ଜୀବକ। ପିଲାମାନେ ଡି ଅପସନ୍ ଜୀବକୋଷକ ସଠିକ୍ ଉତ୍ତର ହେଇଯିବ, ଯେ ଗ୍ଲାଇକୋଲିସିସ୍ ଜୀବକୋଷରେ ସଂଘଟିତ ହୁଏ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖନ୍ତୁ, କେଉଁଟି ଶ୍ୱସନ ନିୟନ୍ତ୍ରଣକାରୀ କାରକ ନୁହେଁ? ଅପସନ୍ କ'ଣ ଅଛି? ତାପମାତ୍ରା, ଖାଦ୍ୟ ଉପାଦାନର ପରିମାଣ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଆଲୋକ। ପିଲାମାନେ ଡି ଅପସନ୍ ଆଲୋକ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ମନେ ରଖିବେ, ଯେଉଁଠି ନୁହେଁ ଥିବେ ଟିକେ ଇମ୍ପୋର୍ଟାନ୍ସ ଦେବେ, ସେଇ ହିସାବରେ ଆପଣମାନେ ଉତ୍ତର ନିର୍ଣ୍ଣୟ କରିବେ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖନ୍ତୁ, କେଉଁଠି ଏକ ସମଦ୍ୱିତଳ ପତ୍ର? ଅପସନ୍ କ'ଣ ଅଛି ପିଲାମାନେ? ଆମ୍ବ, ପଣସ, ଧାନ, ବର।
ସି ଅପସନ୍ ଧାନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ଧାନ ହେଉଛି ଏକ ସମ ଦ୍ୱିତଳ ପତ୍ର। ହେଲା କି? ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର। 25 ନମ୍ବର ପିଲାମାନେ ଦେଖନ୍ତୁ, କେଉଁଠି ଏକ ପୃଷ୍ଠ କୁକ୍ଷୀୟ ପତ୍ର? ଅପସନ୍ କ'ଣ ଅଛି ପିଲାମାନେ? ବାଉଁଶ, ପଣସ, ଧାନ, ଗହମ। ପିଲାମାନେ, ବି ଅପସନ୍ ପଣସ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ପଣସ ହେଉଛି ଏକ ପୃଷ୍ଠ କୁକ୍ଷୀୟ ପତ୍ର। ହେଲା କି? ଆଚ୍ଛା, ନେକ୍ସଟ ପ୍ରଶ୍ନ 26 ନମ୍ବର ଦେଖନ୍ତୁ, ଉଦ୍ଭିଦରେ କାହା ମଧ୍ୟ ଦେଇ O2 ଓ CO2 gas ବିନିମୟ ହୋଇଥାଏ? ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆଗରୁ ଡିସ୍କସ୍ କରିସାରିଛି। ଅପସନ୍ କ'ଣ ଅଛି? ପତ୍ରହରିତ, ପରାଗରେଣୁ, ଷ୍ଟୋମାଟା, ଗର୍ଭାଶୟ। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେଇଯିବ? ଷ୍ଟୋମାଟା। ପତ୍ର ଯେଉଁ ସ୍ତୋମ ଥାଏ, ଛୋଟ ଛୋଟ ଛିଦ୍ର ଥାଏ, ହେଲା କି? ସେ ଷ୍ଟୋମାଟା ମଧ୍ୟ ଦେଇ କ'ଣ ହୁଏ? ଉଦ୍ଭିଦର O2 ଓ CO2 ଗ୍ୟାସ୍ର ବିନିମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଦେଖନ୍ତୁ, ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ? କ'ଣ କହିଲା? ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ? ଅପସନ୍ କ'ଣ ଅଛି? ଅସ୍ଥି, ଉପାସ୍ଥି, ତରୁଣାସ୍ଥି, ମାଂସପେଶୀ। ପିଲାମାନେ, କ'ଣ ହେଇଯିବ? ଉପାସ୍ଥି। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ନାକପୁଡ଼ାର ଅଗ ଭାଗଟା ଉପାସ୍ଥି ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନ 28, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? କ'ଣ କହିଲା? ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ଟନସିଲ୍, ନାସାଗ୍ରସନୀ, ନାସାରନ୍ଧ୍ର, ମୁଖ ଗ୍ରସନୀ। କ'ଣ ପିଲାମାନେ, ଉତ୍ତର କେଉଁଟା ହେବ? ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ନାସାଗ୍ରସନୀ, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ନାସାପଥ ନିକଟରେ ଥିବା ଗ୍ରସନୀର ନାମ କ'ଣ? ନାସାଗ୍ରସନୀ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଥାଏ? ଅପସନ୍ କ'ଣ ଅଛି? ନାସା ଗ୍ରସନୀ, ନାସାପଥ, ମୁଖ ଗ୍ରସନୀ, ଟନସିଲ୍। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ସି ଅପସନ୍ ମୁଖ ଗ୍ରସନୀ, ଏଇଟା ଠିକ୍ ଉତ୍ତର ହେଇଯିବ, ଯେ ଗ୍ରସନୀର ପଛ କାନ୍ଥରେ କ'ଣ ଅଛି? ମୁଖ ଓ ଗ୍ରସନୀ ଅଛି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ହେଉଛି ପୋଷଣ ବିଷୟର ପ୍ରଶ୍ନ। ଅପସନ୍ କ'ଣ ଅଛି? ଗ୍ଲଟିସ୍, ଅଧିଜିହ୍ୱା, ଗଲେଟ୍, ଟନସିଲ୍। ମନେ ରଖିବେ ପିଲାମାନେ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହନ୍ତି? ଗଲେଟ୍ କୁହନ୍ତି। ଏବଂ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହନ୍ତି? ଗ୍ଲଟିସ୍ ବୋଲି କହନ୍ତି। ଏଠାରେ ପ୍ରଶ୍ନ କ'ଣ ଅଛି? ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହନ୍ତି? ଗଲେଟ୍। ଗଲେଟ୍, ସି ଅପସନ୍ ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଦେଖନ୍ତୁ, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହୋଇ ରହେ? ଅପସନ୍ କ'ଣ ଅଛି? ଗଲେଟ୍, ଅଧିଜିହ୍ୱା, ଟନସିଲ୍, ଗ୍ଲଟିସ୍। ଇଏ ବି ପିଲାମାନେ ପ୍ରଥମ ବିଷୟ ପୋଷଣର ପ୍ରଶ୍ନ। ହେଲା କି? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରକୁ କିଏ ବନ୍ଦ କରି ରଖେ? ଅଧିଜିହ୍ୱା। ହେଲା କି? କ'ଣ କହିଲା ପିଲାମାନେ, ଟିକେ ଆଲୋଚନା କରିଦେବା। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରକୁ ଏ ଅଧିଜିହ୍ୱା ବନ୍ଦ କରି ରଖେ। ଯଦି ନ ରଖିଥାନ୍ତା, ତେବେ ଖାଦ୍ୟ କ'ଣ ହୁଅନ୍ତା? ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଚାଲିଯାଆନ୍ତା, ଯାହାଫଳରେ ଆମର ତାଳକୁ ଯେଉଁ ଖାଦ୍ୟ ଉଠିଯାଏ, ଏଇଟା ହେଉଛି ତାର କାରଣ। ହେଲା କି? କୌଣସି କାରଣବଶତଃ ଯଦି ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରେ, ସେଇଟା ତାଳକୁ ଉଠିଯାଏ ବୋଲି କହନ୍ତି। ହେଲା କି? ଯେଉଁଟାକି ଅନ୍ୟମନସ୍କ ହେଇ ଖାଇଲେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 32 ନମ୍ବର, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ? କ'ଣ କହିଲା ପିଲାମାନେ? ହାନ୍ସ କ୍ରେବ୍ସ ଯେଉଁ କ୍ରେବ୍ସ ଚକ୍ର ଆବିଷ୍କାର କରିଥିଲେ, ସେଥିପାଇଁ କେଉଁ ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା? 1951, 1953, ଏଟା କ'ଣ ପାଞ୍ଚଟା ଡିଜିଟ୍ ଦେଲାଣି, ଛାଡ଼, ଜିରୋକୁ କାଟିଦିଅ। 1956, 1952। ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? 1953। ହେଲା କି? 1953, ଯାହାକି ବି ଅପସନ୍। ଏଇ 1953 ମସିହାରେ ହାନ୍ସ କ୍ରେବ୍ସକୁ କ୍ରେବ୍ସ ଚକ୍ରର ଆବିଷ୍କାର ନିମନ୍ତେ ନୋବେଲ ପୁରସ୍କାର ମିଳିଥିଲା। ହେଲା କି? କ'ଣ ମନେ ରଖିବେ, ହାନ୍ସ କ୍ରେବ୍ସ କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ 1953 ମସିହାରେ ନୋବେଲ ପୁରସ୍କାର ପାଇଥିଲେ, ମନେ ରଖିବେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 33, ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? ବହୁତ ସହଜ ପ୍ରଶ୍ନ ପିଲାମାନେ। ଫଳ, ପତ୍ର, ଚେର, ଫୁଲ। ଉଦ୍ଭିଦର ଷ୍ଟୋମାଟା ମାନେ ପତ୍ରରେ ଯେଉଁ ଛୋଟ ଛୋଟ ଛିଦ୍ର ଅଂଶ ଥାଏ, ଯାହାକି ତା ମାଧ୍ୟମରେ ଜଳ ଏବଂ ଗ୍ୟାସର ବିନିମୟ ହୋଇଥାଏ, ହେଲା କି? ବିସରଣ ପ୍ରକ୍ରିୟା ମାଧ୍ୟମରେ ଏଇଟା ଷ୍ଟୋମାଟା ପତ୍ରରେ ଥାଏ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ଧାନ ଓ ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ଅପସନ୍ କ'ଣ ଅଛି ପିଲାମାନେ? କେବଳ ଉପର ଭାଗରେ, କେବଳ ମଧ୍ୟ ଭାଗରେ, କେବଳ ତଳ ଭାଗରେ, ସବୁ ସ୍ଥାନରେ। ମନେ ରଖିବେ ପିଲାମାନେ, ଧାନ ଓ ଗହମ ଗଛର ପତ୍ରରେ କେଉଁଠାରେ ଷ୍ଟୋମାଟା ଥାଏ? ତଳ ଭାଗରେ, କେବଳ ତଳ ଭାଗରେ ଷ୍ଟୋମାଟା ଥାଏ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 35 ନମ୍ବର ଦେଖନ୍ତୁ, କେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତାହାର ନାମ କ'ଣ? କ'ଣ କହିଛି ପିଲାମାନେ? କେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ସେ କିଏ? ଅପସନ୍ ଦେଖନ୍ତୁ, ଗେଣ୍ଡା, ଜୋକ, କଇଁଚ, ଛିଦ୍ରାଳ। ପିଲାମାନେ, ଡି ଅପସନ୍ ଛିଦ୍ରାଳ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ଛିଦ୍ରାଳର ଶ୍ୱାସକ୍ରିୟା ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଅପସନ୍ କ'ଣ ଅଛି? ଗାଲି, ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଚର୍ମ, ହେଲା କି? ଏ ଚର୍ମ ଦ୍ୱାରା ଜିଆ, ଜୋକ, ବେଙ୍ଗମାନେ ଶ୍ୱାସକ୍ରିୟା କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ 37, ନିମ୍ନୋକ୍ତ କେଉଁଠି ଦୁଇ କାର୍ବନ ବିଶିଷ୍ଟ ଯୌଗିକ? ଏମାନଙ୍କ ମଧ୍ୟରୁ କେଉଁଟା ଦୁଇ କାର୍ବନ ବିଶିଷ୍ଟ ଯୌଗିକ ଅଟେ? ଅପସନ୍ କ'ଣ ଅଛି? ପ୍ରୋପାନଲ, ମିଥାନଲ, ବ୍ୟୁଟାନଲ, ଇଥାନଲ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଇଥାନଲ ହେଇଯିବ ଆପଣମାନଙ୍କର ଠିକ୍ ଉତ୍ତର, ଯେ ଇଥାନଲ ହେଉଛି ଦୁଇ କାର୍ବନ ବିଶିଷ୍ଟ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ସଠିକ୍ ସମୀକରଣ? ହେଲା କି? ଏଇ ଯେଉଁ ସମୀକରଣ ଚାରିଟା ଅଛି, 1, 2, 3, 4, ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର? ଦେଖନ୍ତୁ ପିଲାମାନେ, ପାଇରୁଭେଟ୍, ଇଥାନଲ, ପାଇରୁଭେଟ୍ଟା କେଉଁଥିରେ ପରିଣତ ହୁଏ? ଇଥାନଲ, ଅଙ୍ଗାରକାମ୍ଳ ଶକ୍ତି। ନେକ୍ସଟ କ'ଣ ଅଛି? ପାଇରୁଭେଟ୍ଟା ଆପଣମାନଙ୍କର ଅଙ୍ଗାରକାମ୍ଳ ଜଳ ଶକ୍ତି, ହେଲା କି? ତାପରେ ପିଲାମାନେ କ'ଣ ଅଛି? ପାଇରୁଭେଟ୍ଟା ଇଥାନଲ, ଅଙ୍ଗାରକାମ୍ଳ ଶକ୍ତି। ତାପରେ ପାଇରୁଭେଟ୍ଟା କେଉଁଥିରେ ପରିଣତ ହୁଏ? ଲାକ୍ଟିକ୍ ଅମ୍ଳ ଶକ୍ତି। ଏଇଟା ପିଲାମାନେ ଆପଣମାନଙ୍କର ବି ଅପସନ୍, ଏଇଟା ସଠିକ୍ ଉତ୍ତର ହେଇଯିବ, ଯେ ପାଇରୁଭେଟ୍ଟା କ'ଣ ହୁଏ? O2 ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ କ'ଣ ହୁଏ? ଅଙ୍ଗାରକାମ୍ଳ ଜଳ ଶକ୍ତିରେ ପରିଣତ ହୁଏ, ହେଲା କି? ଆଚ୍ଛା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 39 ଦେଖନ୍ତୁ, କ'ଣ ଦେଇଛି? ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ହେଲା କି? ଅପସନ୍ କ'ଣ ଅଛି? ଏମିବା, ଜିଆ, ସ୍ପଞ୍ଜ, ହାଇଡ୍ରା। ହେଲା କି? ଶ୍ୱସନ ଅଙ୍ଗ ଦୃଷ୍ଟିରୁ ପିଲାମାନେ ଜିଆ ହେଉଛି ଆପଣମାନଙ୍କର ଏଠି ସଠିକ୍ ଉତ୍ତର ହେଇଯିବ। ଜିଆ, ଏ ଶ୍ୱସନ ଅଙ୍ଗ ଦୃଷ୍ଟିରୁ ଜିଆ ଏମାନଙ୍କ ଠାରୁ ଭିନ୍ନ ଅଟେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 40 ନମ୍ବର, ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ସେହିପରି ଦେଖନ୍ତୁ ଅପସନ୍ କ'ଣ ଅଛି? କଇଁଚ, କୁମ୍ଭୀର, ଗେଣ୍ଡା, ତିମି। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଗେଣ୍ଡା, ଏଇଟା ଠିକ୍ ଉତ୍ତର ହେଇଯିବ, ଯେ ଏ କଇଁଚ, କୁମ୍ଭୀର, ତିମିର ଶ୍ୱସନ ଅଙ୍ଗ ଦୃଷ୍ଟିରୁ ଗେଣ୍ଡା ଟିକେ ଅଲଗା ହେବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 41, ମନୁଷ୍ୟ ଶରୀରରେ ମଧ୍ୟଚ୍ଛଦା ଯାହାକି ଡାଇଫ୍ରାଗ୍ରାମ, ହେଲା କି, ଆକାର କିପରି ହୋଇଥାଏ? ଗୋଲକ ଆକାରର, ପିରାମିଡ଼ ଆକାରର, ସମଘନ ଆକାରର, ଗମ୍ବୁଜ ଆକାରର। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଗମ୍ବୁଜ ଆକାରର। ଯେଉଁ ଶରୀରରେ ଯେଉଁ ମଧ୍ୟଚ୍ଛଦା ଅଛି ଡାଇଫ୍ରାଗ୍ରାମ, ହେଲା କି, ଏଇଟା ଗମ୍ବୁଜ ଆକାରର, ହେଲା କି? ପରବର୍ତ୍ତୀ ପ୍ରଶ୍ନ 42, କେଉଁଠି ସଠିକ୍ ନୁହେଁ ନିଶ୍ୱାସ ସମୟରେ? ହେଲା କି? ନିଶ୍ୱାସ ସମୟରେ ଏଇ ଅପସନ୍କୁ ଦେଖନ୍ତୁ କେଉଁଟା ଠିକ୍ ନୁହଁ। ମଧ୍ୟଚ୍ଛଦାର ସଂକୋଚନ ଘଟେ, ଅନ୍ତଃପଜରା ମାଂସପେଶୀର ଶିଥିଳନ ଘଟେ, ଉଦରୀୟ ମାଂସପେଶୀର ସଂକୋଚନ ଘଟେ, ମଧ୍ୟଚ୍ଛଦାର ଶିଥିଳନ ଘଟେ। ପିଲାମାନେ ଏଇ ନିଶ୍ୱାସ ସମୟରେ ଏଇଗୁଡ଼ା ସବୁ ସମ୍ପାଦିତ ହୁଏ, କିନ୍ତୁ ମଧ୍ୟଚ୍ଛଦାର ସଂକୋଚନ ଘଟେ ନାହିଁ। ତେଣୁ ପ୍ରଶ୍ନ ହିସାବରେ ଆପଣମାନଙ୍କର ଏ ଅପସନ୍ ସଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 43 ନମ୍ବର ଦେଖନ୍ତୁ, ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? କ'ଣ କହିଲା? ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଅପସନ୍ ପେଶୀର ସଂକୋଚନ, ଶୋଷଣ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେଇଯିବ? ବି ଅପସନ୍ ଶୋଷଣ, ଏଇଟା ଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, କେଉଁଠି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? କ'ଣ କହିଲା? କେଉଁଠି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ଅପସନ୍ ସମ୍ବାତନ, ଗ୍ୟାସ୍ ବିନିମୟ, ବିସରଣ, ଗ୍ୟାସ୍ ପରିବହନ। ସି ଅପସନ୍ ପିଲାମାନେ ବିସରଣ ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହଁ? ହେଲା କି? ଏଇ ଯେଉଁ ଅପସନ୍ ଅଛି କେଉଁଟା ଠିକ୍ ନୁହଁ, ଶ୍ୱସନ ବିଷୟରେ କେଉଁଟା ଭୁଲ ଅଟେ? ହେଲା କି? ହାନ୍ସ କ୍ରେବ୍ସ 1953 ମସିହାରେ ନୋବେଲ ପୁରସ୍କାର ପାଇଥିଲେ, ଠିକ୍ ଅଛି, ଏଇଟା ପୂର୍ବରୁ ପଢ଼ିଲେ। ହେଲା କି? ଆଚ୍ଛା, ନେକ୍ସଟ, ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି, ଠିକ୍ ଅଛି। ଜଳଚର ପ୍ରାଣୀମାନେ ଯେତେବେଳେ ଜଳରେ ରୁହନ୍ତି, ସେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ କ'ଣ କରନ୍ତି? ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଏଇଟା ବି ଠିକ୍। ମାଛ କ'ଣ କରେ? ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ତାର ଗାଲି ଦ୍ୱାରା ସଂଗ୍ରହ କରି ଶ୍ୱାସକ୍ରିୟା କରିଥାଏ। ଏଇଟା ତିନିଟା ଠିକ୍ ହେଇଗଲାଣି। ନିଶ୍ଚିତ ଭାବରେ ଦୁଇଟା ଭୁଲ ଥିବ, ଦେଖିବା ଟିକେ। ଫୁସଫୁସରୁ O2 ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଯାଏ। ପିଲାମାନେ, ଏଇଟା ହେଉଛି ଭୁଲ। ହେଲା କି? ହେଲା କି? ଦେଖନ୍ତୁ, ଆମେ ବି ବାସ୍ତବରେ ଜାଣିଗଲେଣି, ଠିକ୍ ଠିକ୍ ଠିକ୍। ଏଇଟା ହେଉଛି ଆପଣମାନଙ୍କର ଭୁଲ। ତେଣୁ ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହଁ? ପିଲାମାନେ, ଡି ଅପସନ୍, ଫୁସଫୁସରୁ O2 ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଯାଏ, ଏଇଟା ହେଉଛି ଭୁଲ ଉତ୍ତର, ଯାହାକି ପ୍ରଶ୍ନ ହିସାବରେ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର। ମନେ ରହୁଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 46 ନମ୍ବର, କେଉଁ ବୈଜ୍ଞାନିକ ଶ୍ୱସନ କୌଶଳ ଆବିଷ୍କାର ପାଇଁ ନୋବେଲ ପୁରସ୍କାର ପାଇଥିଲେ? ପୂର୍ବରୁ ପିଲାମାନେ ପ୍ରଶ୍ନ ଡିସ୍କସ୍ କରିସାରିଛନ୍ତି। Robert Hill, Blackman, Hans Krebs, William Harvey. କିଏ ପିଲାମାନେ ସଠିକ୍ ଉତ୍ତର କିଏ ହେବ? ହାନ୍ସ କ୍ରେବ୍ସ। କେଉଁ ମସିହା? 1953ରେ ସେ ନୋବେଲ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ 47, କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ଅପସନ୍ କ'ଣ ଅଛି? ପରାସରଣ, ବିସରଣ, ପାତନ, ଉତ୍ସେଦନ। ପିଲାମାନେ, ବିସରଣ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯାହାକି ବି ଅପସନ୍। ହେଲା କି? ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର? କେତେ ଥର ପିଲାମାନେ କୁହନ୍ତୁ ଜଲ୍ଦି ଜଲ୍ଦି। 15ରୁ 20, 150ରୁ 200, 700ରୁ 1000, 900ରୁ 1200। ହେଲା କି ପିଲାମାନେ? ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ଘଣ୍ଟାକୁ ପାଖାପାଖି କେତେ? 150ରୁ 200 ଥର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 49 ନମ୍ବର, ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଅପସନ୍ କ'ଣ ଅଛି? ଅକ୍ସି ହିମୋଗ୍ଲୋବିନ୍, ଜୈବତ୍ୱରକ, ରାଇବୋଫ୍ଲୋବିନ୍, ବିପାଚକ। ହେଲା କି? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଅକ୍ସି ହିମୋଗ୍ଲୋବିନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ଯେ ରକ୍ତରେ ଥିବା ହିମୋଗ୍ଲୋବିନ୍ଟା ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ମନେ ରଖିବେ ପିଲାମାନେ, ଏଇ ରକ୍ତରେ କ'ଣ ଯେଉଁ ହିମୋଗ୍ଲୋବିନ୍ ଅଛି, ଅମ୍ଳଜାନ ମିଶିଲା ପରେ, ହେଲା କି, ଏଇ ହିମୋଗ୍ଲୋବିନ୍ରେ ଅମ୍ଳଜାନ ମିଶିଲା ପରେ କ'ଣ ହୁଏ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଦେଖନ୍ତୁ, ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ରହିଥାଏ? କ'ଣ? ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ରହିଥାଏ? ଅପସନ୍ ସ୍ୱରପେଟିକା, ଗଲେଟ୍, ଗ୍ଲଟିସ୍, ଟନସିଲ୍। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେଇଯିବ? ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର ଦେଖନ୍ତୁ, ସ୍ୱରପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ଅପସନ୍ କ'ଣ ଅଛି? ବ୍ରୋନକାଇ, କୋଟରିକା, ବ୍ରୋନକସ୍, ସ୍ୱରତନ୍ତ୍ରୀ। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେଇଯିବ? ଆପଣମାନଙ୍କର ସଠିକ୍ ଉତ୍ତର କେଉଁଟା ହେବ? ଜଲ୍ଦି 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 ଟାଇପ୍ କରନ୍ତୁ। ବ୍ରୋନକାଇ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ଫୁସଫୁସ ଚାରିପଟେ ଥିବା ବାହ୍ୟ ଆବରଣ କାହାର ଭିତର ପଟକୁ ଲାଗିକରି ରହିଥାଏ? ଅପସନ୍ କ'ଣ ଅଛି ପିଲାମାନେ? ବକ୍ଷଗହ୍ୱର, ମଧ୍ୟଛଦା, ବକ୍ଷଗହ୍ୱର, ମଧ୍ୟଛଦା, କୋଟରିକା। ପିଲାମାନେ, ସି ଅପସନ୍ ବକ୍ଷଗହ୍ୱର ମଧ୍ୟଚ୍ଛଦା ଆପଣମାନଙ୍କର ସଠିକ୍ ହେଇଯିବ, ଯାହାକି ଫୁସଫୁସ ଚାରିପଟେ ଥିବା ବାହ୍ୟ ଆବରଣକୁ ଲାଗି ରହିଛି। କେଉଁଟା ଲାଗି ରହିଛି? ବକ୍ଷଗହ୍ୱର ଓ ମଧ୍ୟଚ୍ଛଦା ଲାଗି ରହିଛି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର ଦେଖନ୍ତୁ, ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ଅପସନ୍ 2, 3, 4, 5। ପିଲାମାନେ, ଏହି ଶ୍ୱାସକ୍ରିୟା 3 ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ, ମନେ ରଖିବେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପିଲାମାନେ, ପୂର୍ବରୁ ଡିସ୍କସ୍ କରିଛନ୍ତି, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ, ସମ୍ବାତନ, ନିଶ୍ୱାସ, ଗ୍ୟାସ୍ ପରିବହନ। ସଠିକ୍ ଉତ୍ତର ପିଲାମାନେ ପ୍ରଶ୍ୱାସ। ବାୟୁ ପ୍ରବେଶ କରିବ, ପ୍ରଶ୍ୱାସ, ପ୍ରସ୍ଥାନ, ନିଶ୍ୱାସ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 55 ନମ୍ବର ଦେଖନ୍ତୁ, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ଅଟେ? ଅପସନ୍ କ'ଣ ଅଛି? 15ରୁ 20, 12ରୁ 20, 16ରୁ 20, 18ରୁ 20। ପିଲାମାନେ, 1 ମିନିଟରେ ନିଶ୍ୱାସ ଓ ପ୍ରଶ୍ୱାସର ହାର, ଯାହାକି ଶ୍ୱସନ ହାର ଜଣେ ବ୍ୟକ୍ତିର କେତେ ହେଇଥାଏ? ପିଲାମାନେ, 15ରୁ 20 ଥର। ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର 1 ମିନିଟକୁ 15ରୁ 20 ଥର ହୋଇଥାଏ, ଆଉ 1 ଘଣ୍ଟାରେ 150ରୁ କେତେ 200 ଥର ହୋଇଥାଏ। ହେଲା କି? ମନେ ରଖିବେ ପିଲାମାନେ। ଏବଂ ଏଇ ପ୍ରଶ୍ନ ହିସାବରେ 1 ମିନିଟକୁ 15ରୁ 20 ଥର ହେଇଥାଏ, କିନ୍ତୁ ଅଧିକ ଶାରୀରିକ ପରିଶ୍ରମ କଲାବେଳେ ପିଲାମାନେ ଏଇଟା 25 ଥର ହୋଇଥାଏ 1 ମିନିଟକୁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର ଦେଖନ୍ତୁ, ବକ୍ଷଗହ୍ୱରର ପଛପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ଅପସନ୍ ଅଛି ମଧ୍ୟଚ୍ଛଦା, ମେରୁଦଣ୍ଡ, ପଞ୍ଜରା ହାଡ଼, ଷ୍ଟର୍ନମ୍। ହେଲା କି ପିଲାମାନେ? ଏଇ ବକ୍ଷଗହ୍ୱରର ପଛପଟା, ଆମ ପିଠି ପଟ କ'ଣ ଅଛି ଏଠି? ମେରୁଦଣ୍ଡ ଅଛି କି ନାହିଁ? ସେଇଟା ଆମକୁ ପ୍ରୋଟେକ୍ସନ୍ ଦେଉଛି, ବକ୍ଷଗହ୍ୱରକୁ ପ୍ରୋଟେକ୍ସନ୍ ଦେଉଛି ଯେ ବକ୍ଷଗହ୍ୱରର ପଛପଟଟା ମେରୁଦଣ୍ଡ ଅଛି। ପିଠି ପଟ ଆମର ମେରୁଦଣ୍ଡ ଅଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର ଦେଖନ୍ତୁ ପିଲାମାନେ, 57 ନମ୍ବର, ବକ୍ଷଗହ୍ୱରର ତଳପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? କ'ଣ ପିଲାମାନେ, ଅପସନ୍ କ'ଣ ଅଛି? ପଞ୍ଜରା ହାଡ଼, ମେରୁଦଣ୍ଡ, ଷ୍ଟର୍ନମ୍, ମଧ୍ୟଚ୍ଛଦା। ହେଲା କି ପିଲାମାନେ? ସଠିକ୍ ଉତ୍ତର କେଉଁଟା ହେବ? ବକ୍ଷଗହ୍ୱର ତଳପଟରେ କ'ଣ ଅଛି? ମଧ୍ୟଚ୍ଛଦା। ହେଲା କି? ମଧ୍ୟଚ୍ଛଦା। ପିଲାମାନେ ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବକ୍ଷଗହ୍ୱରର ପଛପଟ, ହେଲା କି? ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସକୁ ସବୁଆଡ଼ୁ ଆମକୁ ପ୍ରୋଟେକ୍ସନ୍ ମିଳୁଛି। ପଛପଟରୁ କିଏ ପ୍ରୋଟେକ୍ସନ୍ ଦେଉଛି? ପଛପଟରୁ ମେରୁଦଣ୍ଡ, ହେଲା କି? ତଳପଟରୁ ମଧ୍ୟଚ୍ଛଦା ଏବଂ କ'ଣ ଆଗପଟରୁ କିଏ ଦେଉଛି? ଆଗପଟରୁ ଏଇ ଯେଉଁ ପଞ୍ଜରା ହାଡ଼, ହେଲା କି? ଆଗପଟରେ ପଞ୍ଜରା ହାଡ଼ ଆମକୁ, ଆମର ଫୁସଫୁସକୁ, ତା ସହିତ ହୃତ୍ପିଣ୍ଡକୁ ଆମକୁ ପ୍ରୋଟେକ୍ସନ୍ ଦେଉଛି। ମନେ ରଖିବେ, ପଛପଟରେ କିଏ? ପଛପଟରେ ମେରୁଦଣ୍ଡ, ଯାହାକି ପିଠି ପଟ ମେରୁଦଣ୍ଡ, ହେଲା କି? ତଳପଟରେ ମଧ୍ୟଚ୍ଛଦା ଏବଂ ଆଗପଟରେ ପଞ୍ଜରା ହାଡ଼ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 58, ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଇଥାଏ? ଅପସନ୍ ଅଛି 10, 20, 30, 40। ପିଲାମାନେ ମନେ ରଖିବେ, ଯେତେବେଳେ ଆମେ ପ୍ରଶ୍ୱାସ ନେଉ, ଆମେ କୁହନ୍ତି ନା, ଏ ଆରେ ତୋ ଛାତି ଫୁଲେଇଲୁ ଦେଖିଆ, ଏମିତି ଯେଉଁ ଫୁଲନ୍ତି, ପ୍ରଶ୍ୱାସ ନେଇକି ଯେଉଁ ଛାତିକି ଫୁଲନ୍ତି, ସେ ସମୟରେ କ'ଣ ହୁଏ? ବକ୍ଷଗହ୍ୱରର ଆମ ଛାତିର ଆୟତନ 20% ବଢ଼ିଯାଏ। ହେଲା କି? ଆମେ ଯେଉଁ ପ୍ରଶ୍ୱାସ ବାୟୁ ଗ୍ରହଣ କରିକି ଛାତିକି ଫୁଲାନ୍ତି କି ନାହିଁ, ଏମିତି କରିକି ଯେଉଁ ଫୁଲାନ୍ତି କି ନାହିଁ, ସେଇଟା 20% ଆୟତନ ଆମର ବଢ଼ିଯାଏ, ଛାତିର ଆୟତନ 20% ବଢ଼ିଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 59 ନମ୍ବର ଦେଖନ୍ତୁ, କେଉଁଠି ଏକ ସକ୍ରିୟ ପ୍ରକ୍ରିୟାର ଉଦାହରଣ ଅଟେ? ଅପସନ୍ କ'ଣ ଅଛି? ନିଶ୍ୱାସ, ସ୍ୱରପେଟିକା, ପ୍ରଶ୍ୱାସ, ଶ୍ୱାସ ନଳିକା। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ପ୍ରଶ୍ୱାସ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 60 ନମ୍ବର ଦେଖନ୍ତୁ, ଶ୍ୱସନ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶ୍ୱସନଟା କେଉଁ ପ୍ରକ୍ରିୟା ଅଟେ? ବିସ୍ଥାପନ, ସଂଶ୍ଳେଷଣ, ଅପଚୟ, ତାପ ସଂରକ୍ଷକ। ସଠିକ୍ ଉତ୍ତର ପିଲାମାନେ ଅପଚୟ, ସି ଅପସନ୍ ହେଉଛି ଶ୍ୱସନ। ଶ୍ୱସନଟା ଅପଚୟ ପ୍ରକାରର ଗୋଟିଏ ପ୍ରକ୍ରିୟା ଅଟେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 61 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳ ଇଷ୍ଟରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ପିଲାମାନେ ମୁଁ କହିଛି ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନ ଅଭାବରେ ଶୋଷଣ ହୋଇଥାଏ।
ଏଇ ଯେଉଁ ଅମ୍ଳଜାନ ଅନୁପସ୍ଥିତିରେ ଯାହାକି ଇଷ୍ଟରେ ସମ୍ପାଦିତ ହୋଇଥାଏ। ଏଠାରେ ଇଷ୍ଟର, ହେଲା କି, ଇଷ୍ଟରେ କ'ଣ ହୁଏ? ଏ ପାଇରୁଭିକ୍ ଅମ୍ଳଟା କେଉଁଥିରେ ପରିଣତ ହୁଏ? ଆପଣମାନଙ୍କର ଦେଖନ୍ତୁ, ପାଇରୁଭିକ୍ ଅମ୍ଳଟା ଅପସନ୍ ଦେଖିଦିଅନ୍ତୁ ପ୍ରଥମେ: ଇଥାନଲ୍ ପ୍ଲସ୍ O2, lactic ଅମ୍ଳ ପ୍ଲସ୍ O2, lactic ଅମ୍ଳ ପ୍ଲସ୍ CO2, ethanol plus CO2। ପିଲାମାନେ, ଏଠାରେ କ'ଣ ହେବ ନା ଏଇ ଯେଉଁ ଇଷ୍ଟରେ ପାଇରୁଭିକ୍ ଅମ୍ଳଟା କେଉଁଥିରେ ପରିଣତ ହୁଏ? ଇଥାନଲ୍ ପ୍ଲସ୍ CO2 plus ଶକ୍ତି। ହେଲା କି? ଏଇଟା ହେଉଛି ଅମ୍ଳଜାନ ଅନୁପସ୍ଥିତିରେ, ମନେ ରଖିବେ। ହେଲା କି? ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ, ଅମ୍ଳଜାନ ଅଭାବରେ କ'ଣ ହୁଏ? ଏଠାରେ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟର, ହେଲା କି, ଇଷ୍ଟର କ'ଣ ହୁଏ? ପାଇରୁଭିକ୍ ଅମ୍ଳଟା କେଉଁଥିରେ ପରିଣତ ହୁଏ? ଇଥାନଲ୍ ପ୍ଲସ୍ CO2 plus ଶକ୍ତିରେ ପରିଣତ ହୁଏ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 62 ନମ୍ବର ଦେଖନ୍ତୁ। ଅମ୍ଳଜାନ ଉପସ୍ଥିତିରେ, ହେଲା କି, ସେଠାରେ ଥିଲା ଅମ୍ଳଜାନ ଅନୁପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳଟା ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି କରେ? ହେଲା କି? ଏଇଟା ହେଉଛି ଅମ୍ଳଜାନ ଉପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିରେ କ'ଣ ହୁଏ ଦେଖନ୍ତୁ। ଅପସନ୍ କ'ଣ ଅଛି? CO2 plus H2O, lactic ଅମ୍ଳ plus CO2, ethanol plus CO2, ethanol plus O2। ପିଲାମାନେ, ମନେ ରଖିବେ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳଟା କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ ପ୍ଲସ୍ ଶକ୍ତିରେ ପରିଣତ ହୁଏ। ହେଲା କି? ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳଟା କେଉଁଥିରେ ପରିଣତ ହୁଏ? ଅଙ୍ଗାରକାମ୍ଳ, ଜଳ, ଶକ୍ତିରେ ପରିଣତ ହୁଏ। ତେଣୁ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ଅଣୁ ବିଶିଷ୍ଟ? ଲାକ୍ଟିକ୍ ଅମ୍ଳ ପିଲାମାନେ କେତେ କାର୍ବନ ବିଶିଷ୍ଟ? 2, 4, 3, 5। ସଠିକ୍ ଉତ୍ତର ପିଲାମାନେ 3। ହେଲା କି? ଲାକ୍ଟିକ୍ ଅମ୍ଳ ହେଉଛି 3 କାର୍ବନ ଅଣୁ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ 64 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ ବୋଲି କୁହାଯାଏ? ଅପସନ୍ ବାୟୁ ସହଜୀବୀ, ବାୟୁ ଅପଜୀବୀ, ବାୟୁ ପରଜୀବୀ, ବାୟୁ ଉପଜୀବୀ। ପିଲାମାନେ, ସଠିକ୍ ଉତ୍ତର ବି ଅପସନ୍, ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ଆକୁ ମଧ୍ୟ ଅବାୟୁ ଶ୍ୱସନ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 65 ନମ୍ବର, ଗ୍ଲାଇକୋଲିସିସ୍ ଜୀବକୋଷରେ କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ କୋଷ ଜୀବକ, ରସଧାନୀ, ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ। ପିଲାମାନେ, ଏଇ ଯେଉଁ ଗ୍ଲାଇକୋଲିସିସ୍ ଏଇଟା ଜୀବକୋଷର କେଉଁଠି? କୋଷ ଜୀବକରେ ସଂଗଠିତ ହୁଏ। ଏ ଅପସନ୍ କୋଷ ଜୀବକ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। କ'ଣ? ଏ ଅପସନ୍ କୋଷ ଜୀବକ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 66 ନମ୍ବର, ବାୟୁ ଅପଜୀବୀ ଶ୍ୱସନ ଯାହାକି ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନରେ ବେଳେବେଳେ ଆମ ପେଶୀ କୋଷରେ ପାଇରୁଭେଟ୍ ଅଣୁଟି ଭାଙ୍ଗି କେଉଁ ଉପାଦାନରେ ପରିଣତ ହୁଏ? ଫଳରେ ପେଶୀ ଶକ୍ତି କ'ଣ ଶକ୍ତ ଶକ୍ତି ହେବା ସହ ବାକୁଲା ମାରିଥାଏ। ହେଲା କି? ଦେଖନ୍ତୁ ପିଲାମାନେ, ଅପସନ୍ କ'ଣ ଅଛି? ଗନ୍ଧକାମ୍ଳ, ୟୁରିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ହେଲା କି? ଦେଖନ୍ତୁ ପିଲାମାନେ, ପ୍ରକୃତରେ ପ୍ରଶ୍ନଟା କ'ଣ ଆପଣମାନେ ବୁଝିପାରୁନଥିବେ, ଦେଖନ୍ତୁ ମୁଁ କହିଦେଉଛି। ହେଲା କି? ଏଇ ଯେଉଁଟା ହେଉଛି ଅମ୍ଳଜାନ ଅଭାବରେ, ହେଲା କି, ଅନୁପସ୍ଥିତି ନୁହଁ, ଅଭାବ, ଅଭାବ, ହେଲା କି, ଅମ୍ଳଜାନ ଅଭାବରେ ହେଉଥିବା ଶ୍ୱସନ ଯେଉଁଟା ମାଂସପେଶୀରେ ସଂଗଠିତ ହୁଏ, ସେଥିରେ ପିଲାମାନେ କ'ଣ ହୁଏ? ସେଥିରେ ଏଇ ପାଇରୁଭେଟ୍ ଅଣୁଟା ଭାଙ୍ଗିକି ଲାକ୍ଟିକ୍ ଅମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ହେଲା କି? ଲାକ୍ଟିକ୍ ଅମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ଶକ୍ତି ତ ମିଳିଗଲା, କାର୍ଯ୍ୟରେ ନିୟୋଜିତ ହେଇଗଲା। ଏଇ ଯେଉଁ ଲାକ୍ଟିକ୍ ଅମ୍ଳ କ'ଣ ହୁଏ? ସେ ଜମା ହୋଇଯାଏ। ଲାକ୍ଟିକ୍ ଅମ୍ଳ ଜମା ହେବା ଦ୍ୱାରା ସେଇ ସ୍ଥାନରେ ଯନ୍ତ୍ରଣା ହୁଏ। ହେଲା କି? ଅଧିକ ଶାରୀରିକ ପରିଶ୍ରମ କଲେ ଆମ ଜଙ୍ଘରେ ଯନ୍ତ୍ରଣା ହୁଏ କି ନାହିଁ? ଅଧିକ ଯନ୍ତ୍ରଣା ହୁଏ କି ନାହିଁ? ଏଇଟା ହେଉଛି ଏଇ ଲାକ୍ଟିକ୍ ଅମ୍ଳ ସେଠିରେ ଜମା ହେବା ଦ୍ୱାରା ସେଠାରେ ଯନ୍ତ୍ରଣା ହୁଏ। ତାକୁ କେମିତି ଉପଚାର କେମିତି ପିଲାମାନେ? ଗରମ ପାଣି ସେକ କିମ୍ବା ମସାଜ କରିଦେଲେ, ଘଷି ମୋଡ଼ିଦେଲେ ସେ ଲାକ୍ଟିକ୍ ଅମ୍ଳଟା କ'ଣ ହେବ? ଲାକ୍ଟିକ୍ ଅମ୍ଳଟା ଅଙ୍ଗାରକାମ୍ଳ ଆଉ ଜଳରେ ମିଶି ବାହାରିଯିବ, ରକ୍ତ ସଞ୍ଚାଳନ ଚାଲୁ ରହିବ, ଯନ୍ତ୍ରଣା ମୁକ୍ତ ହେଇଯିବ। ଏ ପ୍ରଶ୍ନର ଅର୍ଥ ହେଉଛି ପିଲାମାନେ ଏଇଟା ମନେ ରଖିବେ। ହେଲା କି? ଯାହାକି ଅମ୍ଳଜାନ ଅଭାବରେ ଯାହାକି କୋଷୀୟ ଶୋଷଣ। ହେଲା କି? ପାଇରୁଭେଟ୍ ଅଣୁଟା ଲାକ୍ଟିକ୍ ଅମ୍ଳ ଆଉ ଶକ୍ତିରେ ପରିଣତ ହୁଏ। କ'ଣ? ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତିରେ ପରିଣତ ହୁଏ। ହେଲା କି? ସେଥିପାଇଁ ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହୁଏ।
67, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶୋଷଣରେ କେତୋଟି ATP ଅଣୁ ଜାତ ହୁଏ? ଅପସନ୍ 2, 6, 4, 8। ମନେ ରଖିବେ ପିଲାମାନେ, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶୋଷଣରେ ATP କେତୋଟି ATP ଜାତ ହୁଏ? ଦୁଇଟି। ହେଲା କି? ଦୁଇଟି ATP ଜାତ ହୁଏ। ପରବର୍ତ୍ତୀ ପ୍ରଶ୍ନ 68 ନମ୍ବର, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଗାଲି, ମୁଖଗହ୍ୱର ଓ ଫୁସଫୁସ, ଶ୍ୱାସରନ୍ଧ୍ର, କେବଳ ଚର୍ମ। ପିଲାମାନେ, ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ଉଭୟରେ ଶ୍ୱାସକ୍ରିୟା କରିପାରେ। ବି ଅପସନ୍ ମୁଖଗହ୍ୱର ଓ ଫୁସଫୁସ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 69, ଅମ୍ଳଜାନ ଦହନର ସହାୟକ ଅଟେ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏପରି ଦହନ ପ୍ରକ୍ରିୟାକୁ କ'ଣ କହନ୍ତି? ହେଲା କି? ଜୀବ ଶରୀରରେ ଏପରି ଦହନ ପ୍ରକ୍ରିୟାକୁ କ'ଣ କହନ୍ତି? ସୁରାସାରକୀ ଉନ୍ନୟନ, ଜୈବ ତ୍ୱରକ, ଗ୍ଲାଇକୋଲିସିସ୍, ଜୈବିକ ଜାରଣ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଜୈବିକ ଜାରଣ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ 70 ନମ୍ବର, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ATP, RNA, ADP, DNA। ପିଲାମାନେ, ସଠିକ୍ ଉତ୍ତର ଆପଣମାନଙ୍କର ଏ ଅପସନ୍ ATP ହେଇଯିବ। ପିଲାମାନେ ମନେ ରଖନ୍ତୁ, ଦୁଇଟା ପ୍ରଶ୍ନ ଅଛି। ଜୀବକୋଷରେ ଶକ୍ତି, ଇଏ କ'ଣ କହିଲା? ଜୀବକୋଷରେ ଶକ୍ତି ମୁଦ୍ରା, ହେଲା କି? ଦେଖନ୍ତୁ, ଶକ୍ତି ମୁଦ୍ରା ହେଉଛି ATP, କିନ୍ତୁ ଶକ୍ତି କେନ୍ଦ୍ର, ପାୱାର ହାଉସ୍, ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ମନେ ରଖିବେ, ଶକ୍ତି ମୁଦ୍ରା ଅଲଗା, ଶକ୍ତି କେନ୍ଦ୍ର ଅଲଗା, ହେଲା କି? ଶକ୍ତି ମୁଦ୍ରା ହେଉଛି ATP, ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ବୁଝିଲା କି? ଆଚ୍ଛା ପିଲାମାନେ, ଆମେ ଏଠାରେ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ ବହିର ସେକେଣ୍ଡ ଚାପ୍ଟର ଶ୍ୱସନ ବିଷୟରେ ଇମ୍ପୋର୍ଟାଣ୍ଟ 70ଟି ଇମ୍ପୋର୍ଟାଣ୍ଟ MCQ ଆମେ ଏଠାରେ ପ୍ରାକ୍ଟିସ୍ କଲେ। ଆଶା କରେ ଏଠାରେ ଡିସ୍କସ୍ କରିଥିବା 70ଟି MCQର ଉତ୍ତର ଆପଣମାନଙ୍କର ଭଲ ଭାବରେ ମ୍ୟାକ୍ସିମମ୍ ମନେ ରହିଯାଇଥିବ। ଏହିପରି ଅନ୍ୟ ସମସ୍ତ ବିଷୟର, କେବଳ ହିନ୍ଦୀ ସାଂସ୍କ୍ରିଟକୁ ଛାଡ଼ିଦେଲେ ଅନ୍ୟ ସବୁ ବହିର ବିଭିନ୍ନ ବିଷୟର, ଯାହାକି ଆପଣମାନଙ୍କର ସମେଟିଭ୍ ଓ ଆସେସମେଣ୍ଟ 1 ନିମନ୍ତେ ଯେଉଁ ସବୁ ବିଷୟ ଅଛି, ସେ ବିଷୟର ଇମ୍ପୋର୍ଟାଣ୍ଟ MCQ ନିମନ୍ତେ, ହେଲା କି, ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସେହି ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଆମ ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଯାଇ ପାଇପାରିବେ, ନଚେତ୍ ଆମ ଡେସ୍କ୍ରିପସନ୍କୁ ଯାଇ ଚେକ୍ କରନ୍ତୁ। ସମସ୍ତ MCQର ଭିଡ଼ିଓର ଲିଙ୍କ୍ ମୁଁ ସେଠାରେ ଦେଇଦେଇଛି। ଆଶା କରୁଛି ଏଠାରେ ଡିସ୍କସ୍ କରିଥିବା 70ଟି କୋଶ୍ଚିନ୍ ଆପଣମାନେ ମନେ ରଖିଥିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ମନେ ରଖିବେ, ପ୍ରତିଦିନ ରାତି 9ଟାରେ ଆମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ହେଉଛି। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। Thank you, God bless you.